ତ ରେଡ଼ି ହେଇଗଲା, କାଲିକି ଲଗା ହେବ ବାଇଗଣ। ତଳି ଗୁରା ଦେଖେଇବି, ତଳି ବି ହେଇଯାଇଛି ବାଇଗଣ ତଳି। ତଳି ପୁରା ରେଡ଼ି ବଢ଼ିଯାଇଛି। ଜୟ ଜଗନ୍ନାଥ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଚାଷ ସରିଲା ବିଲରେ, ସିଆଡ଼େ ଡେପ ବାଡ଼ ଚାଷ ସରେଇକି ବିଲ ଆଡ଼କୁ ତିନି ଜଣ ଆସୁଛୁ, ସେ ପୁତୁରା ମୋ ଯାଉଛୁ। ମୋର ଝୁଡ଼ୁଙ୍ଗ ବାଡ଼କୁ ଦେଖେଇବି। ଏ ତ କପା ସାହୁକାର, ମୁଁ ଟିକେ ପରିବା ଲଗେଇଛି, ଦେଖେଇବି। ମୋ ଝୁଡ଼ୁଙ୍ଗ ଲଗେଇଛି, ପଇସା ବେଶୀ ଖର୍ଚ୍ଚ ହେଇଗଲା, କିଛି ବାହାରିଲା ନାହିଁ। ଦେଖେଇବି, ଯିବା।
ଟିକେ ପଳାଇଲୁ।
କ'ଣ?
ଦେଖିବା ଦେଖିବା।
କଇଁଚ ମୁଁ ଦେଖିନଥିଲି, ଝୁଣ୍ଟିକି ପଳେଇଲି। ଦେଖେଇବି କଇଁଚଟି, କଇଁଚ ପିଲା, କଇଁଚ ପିଲା ମୁଁ ଦେଖିନଥିଲି। ଆଉ ଛୋଟଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କଇଁଚ। ଦେଖ କଇଁଚ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆକୁ ନେବା, ସେ ବାଟିଆରେ ପାଣିରେ ଛାଡ଼ିଦେବା। କଇଁଚ ପିଲା ଦେଖିବ। କଥାରେ ଅଛି ଆଜ୍ଞା, ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। ହେଲେ ବେଳେବେଳେ କହିବାକୁ ପଡ଼ୁଛି ଆଜ୍ଞା, କିସ୍ କରିବା, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ମୁଁ ସେ ଦୁଃଖରେ ଅଛି, ବହୁତ କଷ୍ଟ ଲାଗୁଛି। ଝୁଡ଼ଙ୍ଗ ଟିକେ ଲଗେଇଥିଲି, ବହୁତ ପଇସା ଖର୍ଚ୍ଚ ହେଇଗଲା, ହେଲେ ବି କିଛି ତାର ପରିଶ୍ରମର ଫଳ ବାହାରିଲା ନାହିଁ। ଯେତିକି ଲଗେଇଛି ସେତିକି ବି କିଛି ବାହାରିନି। ବିଲରେ ଅଛି ଝୁଡ଼ୁଙ୍ଗ ବାଡ଼ରେ, ଦେଖେଇବି, ଯିବା। ଏଇଟା ବାଟିଆ, ଏ ସାଇଡ଼ରୁ ନଦୀ ପାଣି ଆସୁଛି ସେପଟକୁ, ବାର୍ସିଂ ଗାଁ ସେପଟକୁ ବିଲ ସେପଟେ ଯାଉଛି। ଏଇଟା ଆମର ବିଲ, ଆଖୁବାଡ଼, ଆଖୁବାଡ଼ ବିଲ। ପହଞ୍ଚି ଯାଇଛୁ ଆମ ଆଖୁବାଡ଼। ଦେଖିପାରୁଥିବେ ଆମ ଆଖୁବାଡ଼। ଏ ବର୍ଷ ଆଖୁ ତ ଗଲା, ସବୁ ନଷ୍ଟ ହେଇଗଲା, ମିଳିବ ନାହିଁ। ଆସନ୍ତା ବର୍ଷକୁ ଆଖୁ ଟିକେ ଆଉ ଭଲରେ ଚାଷ କରି ଲଗେଇବି। ଆଖୁବାଡ଼ ବି ଟିକେ ଦେଖେଇଦେବି ବୁଲିକି, କେମିତି ନଷ୍ଟ ହେଇଗଲା ସବୁ। ଦେଖିପାରୁଥିବେ ଏ ଆଖୁ ସବୁ ମରିଯାଇଛି ଅଧା। ଦେଖେଇବି ସାଇଡ଼୍ ଯାକ କିଛି ନାହିଁ, ପୁରା ସବୁ ମରିଯାଇଛି। ସେ ସାଇଡ଼୍ ମାନଙ୍କର ଟିକେ ଅଳ୍ପ ଅଛି। ଏ ବର୍ଷ ଆଖୁ ମିଳିଲା ଭଳିଆ ଲାଗୁନି, ଆଖୁ ବି ହେଇନି। ଆସନ୍ତା ବର୍ଷକୁ ଲଗେଇବି, ଦେଖିବା ନେକ୍ସଟ ବର୍ଷକୁ କି କ'ଣ ହେଉଛି। ଦେଖିବି ମୋ ଝୁଡ଼ୁଙ୍ଗ ବାଡ଼ରେ ପହଞ୍ଚିଗଲି। ଦେଖନ୍ତୁ କେତେ ଲଗେଇଛି ଝୁଡ଼ୁଙ୍ଗ, ଦେଖିପାରୁଥିବେ। ଏଇଟା ଆଖୁ, ଏ ପୁରା ଜାଗାଟା ପୁରା ସେ ଲାଷ୍ଟ ଯାଏଁ ଦେଖିପାରୁଥିବେ ଝୁଡ଼ୁଙ୍ଗ ଲାଗିଛି, କିନ୍ତୁ ପଇସା ଖର୍ଚ୍ଚ ହେଇଗଲା କି କିଛି ବାହାରିଲା ନାହିଁ। ଯେତିକି ଲାଗିଛି ସେତିକି ବି କିଛି ବାହାରିନି। ଦେଖିପାରୁଥିବେ ପୁରା ଲଗେଇଛି। ଦେଖିବି, ମୁଁ କହିବି, ବୁଲି ବୁଲି ଦେଖେଇବି। ଅଲଡ଼ି ଗଛ ବହୁତ ବଢ଼ିଆ ହେଇଛି, ଫୁଲ କଷି ବି ଲାଗିଛି, କିନ୍ତୁ ଫଳ ତ ହେଉନି। ଗୁଣି ଗାରେଡ଼ି କରିଦେଇଛନ୍ତି ବୋଧେ ଲାଗୁଛି, ଗୁଣିଆ ତାନ୍ତ୍ରିକ କରିଦେଇଛନ୍ତି ଭଳିଆ ଲାଗୁଛି, କିଛି ଫଳୁନି। ମୁଁ ସବୁ ବର୍ଷ ଲଗାଉଛି, ବର୍ଷା ଖରା, ଖରାଦିନ ବର୍ଷା ଦିନ ଲଗାଉଛି, କିନ୍ତୁ ଏ ବର୍ଷ ସେକେଣ୍ଡ କ୍ରାପ୍ ଏଇଟା। ଅଲଡ଼ି କିଛି ଫଳ ବି ହେଇନି, ଫୁଲ କଷି ଲାଗିଛି କିନ୍ତୁ ଫଳ ନାହିଁ, ବାହାରିନି। ଯେତିକି ଲଗେଇଛି ଲଗେଇବା ପଇସା ମଧ୍ୟ ବାହାରିନି। ଦେଖେଇବି ପୁରା ଅଲଡ଼ି ବହୁତ ବଢ଼ିଆ ହେଇଛି, ଗଛ ବହୁତ ଭଲ ହେଇଛି। ଗଛ ଭଲ ହେଲେ କ'ଣ ହେବ, ଫଳ ତ ଆଉ ନାହିଁ। ସନ୍ଧ୍ୟାରେ ଆସିଛି ମୁଁ, ସକାଳ ଆସିଲେ ପୁରା ଏ ଯେତେ ଦେଖାଯାଉଛି କାଲି ଫୁଲ ଫୁଟିଥାନ୍ତା। ସକାଳ ହେଲେ ସନ୍ଧ୍ୟା ତ ଫୁଲ ନାହିଁ। ସବୁ ବର୍ଷ ଅଲଡ଼ି ଲଗାଉଛି, ବର୍ଷା ଦିନ ଖରା ଦିନ, କିନ୍ତୁ ଏ ବର୍ଷ କିଛି ବି ପଳେଇନି, କିଛି ପଳିନି, କିଛି ବାହାରିନି, କିଛି ନା ବୋଲେ ଜାଗା ଯେତିକି ଦେଖୁଛୁ ଦୁଇ ଦିନକୁ 2 କୁଇଣ୍ଟାଲ ବାହାରିଥାନ୍ତା ଅଲଡ଼ି। ନେକ୍ସଟ ବର୍ଷ ଲଗେଇଥିଲି ଅଳ୍ପ, ଏ ବର୍ଷ କେଜି ମଞ୍ଜି ଲଗେଇଲି। ଗତ ବର୍ଷ ଅଧା କେଜି ମଞ୍ଜି ଲଗେଇଲି, ଦିନକୁ କୁଇଣ୍ଟାଲ ବାହାରିଥିଲା। ଏବେ କେଜି ମଞ୍ଜି ଲଗେଇଲାରୁ କିଛି ବି ବାହାରିନି। ଏ ବର୍ଷ ବହୁତ କଷ୍ଟ ଲାଗୁଛି। ଦିନକୁ 2 କୁଇଣ୍ଟାଲ ବାହାରିଥାନ୍ତା ଏତିକି ଯେ ଏବେକା ରେଟ୍ରେ କେତେ ମିଳିଥାନ୍ତା? ଲକ୍ଷେ ଟଙ୍କା ମିଳିବ ବୋଲିକି ଆଶା କରିଥିଲି, ଲକ୍ଷେ ପାଖାପାଖି ମିଳିଥାନ୍ତା। ଏ ବର୍ଷ କିଛି ବାହାରିନି, ବହୁତ କଷ୍ଟ ଲାଗୁଛି। ଦେଖିପାରୁଥିବେ ଏତିକି ଜାଗାରେ ତୋଳି ପାରିନଥାନ୍ତି, 2 କୁଇଣ୍ଟାଲ ପୁରୁଖା ବାହାରିଥାନ୍ତା। କିସ୍ କରିବା, ଭାଗ୍ୟ ଖରାପ। ବର୍ଷ କେତେ ଖର୍ଚ୍ଚ କରିଥିଲି ସେକେଣ୍ଡ କ୍ରାପ୍ରେ ଦେଖି କହିବି। ଦେଖିପାରୁଥିବେ ଚାଷ 1800, ଚାଷ 3 ଥର ଚାଷ କଲି, ଲେବର, ସାର, ପାଣି, ଔଷଧ ସବୁ। ପାଣି ବି କିରୋସିନ ଲିଟର 100 ଟଙ୍କା, ସେଇ ହିସାବରେ 15 ଲିଟର 15 ବେଶୀ ମୋତେ ଖର୍ଚ୍ଚ ହେଇଗଲା।
ସାର ଔଷଧ ମୋତେ ସବୁ 11,000 କେତେ 200 ପାଖାପାଖି ଖର୍ଚ୍ଚ ହେଇଗଲା। ସେ 11,000 ବି ବାହାରିଲା ନାହିଁ, କିଛି ବାହାରିନି। ଯେତିକି ଲଗେଇଛି ସେତିକି ବି କିଛି ବାହାରିନି। ବହୁତ କଷ୍ଟ ଲାଗୁଛି, ବିଲକୁ ଆସିବା ପାଇଁ ବି ଇଚ୍ଛା ହେଉନି। ଦେଖିପାରୁଥିବେ ଅଲଡ଼ି ବାଡ଼ିରେ ଅଛି, ଦେଖିପାରୁଥିବେ ଅଲଡ଼ି ଫୁଲ କଷି ହେଇଛି ସିନା, ଫଳ ବି ଧରୁନି, ପୁରା ପମ୍ପା ହେଇଯାଉଛି ଫଳ। ଦେଖିପାରୁଥିବେ କେମିତି ପମ୍ପା। ଔଷଧ ମାରିଲେ ବି କାମ କରୁନି। ଏଇଟା ସରି ବର୍ଷା ପଳା ଆସିଲା, ଆଉ ହବ ନାହିଁ। କପା କେମିତି ହେଇଛି ତାର? କପା।
କପା କି?
କପା ସାହୁକାର ଇଏ।
କପା ସାହୁକାର ନାହିଁ, ଆମେ ଅଳ୍ପ କରୁଛୁ।
କଇଁଚ ରାସ୍ତାରେ ଆସିଲା ବେଳେ ମିଳିଲା। ଦେଖିବା କେତେ ସୁନ୍ଦର ହେଇଛି କଇଁଚ, ଛୋଟ କଇଁଚ।
ପାଣି ଛାଡ଼ିଦେବା।
ଏବେ ଗଲାବେଳେ ପାଣିରେ ଛାଡ଼ି ଦେଇକି ପଳେଇବୁ। ବିଲରୁ ପଳାଉଛୁ ଘରକୁ, ଭୋକ ଲାଗୁଛି, ଗାଧେଇନି, ଗାଧେଇବି ଘରକୁ ଗଲେ। ନାରାୟଣ ଆଉ କପା ସାହୁକାର ପୁତୁରା ଶାଗ ତୋଳିକି ଆଣିଲୁ ବିଲରୁ। ଦେଖିପାରୁଥିବେ କଲମ ଶାଗ।
ବାଇଗଣ ତୋଳିଛି।
ବାଇଗଣ ବି ଧରିକି ଆସିଛି। ଯାଉଛି ଶାଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, କିନ୍ତୁ ଯାହାର ଦେହ ଖରାପ ରୋଗ ହେଇଥିବ ସେ ଶାଗ ଖାଇବା ମନା। ମୁଁ ବି ଖାଉନି ଶାଗ, ମୋର ଦେହ ଟିକେ ଭଲ ରହୁନି ତ, ସେଥିପାଇଁ ମୁଁ ଏ ଶାଗ ଖାଇବା ଖାଉନି। ଦେଖିବା ପାଇଁ ଲୋଭ ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି, ଭାଜି ଦେବ ନା ବଢ଼ିଆ ଲାଗିବ।
ଲାଗିବ,
ମୋର ଦେହ ଟିକେ ଖରାପ ହୋଇକି ଅଛି ତ, ସେଥିପାଇଁ ମୁଁ ଏ ଶାଗଟା ଖାଉନି। ଦେଖିପାରୁଥିବେ କଲମ ଶାଗ ଖାଇବେ ତାଙ୍କ ଘରକୁ ନେଇକି ଯିବା। ଆଉ ଜଣେ କପା ସାହୁକାର ଆସିଥିବ ବୋଧେ, ଆସିଲା ମୋତେ କଲ୍ କଲା ଝାଡ଼ା ଯିବା ବୋଲିକି। ଆସିଥିବ ସେ ବିଲ ମୋ କୁଡ଼ିଆରେ ଥିବ, ଦେଖେଇବି ସେ ପିଲା କପା ସାହୁକାର, ସେ ବଡ଼ ସାହୁକାର ଦେଖେଇବି। ଇଏ ତାଠୁ ଟିକେ ଛୋଟ ସାହୁକାର, ସେ ଟିକେ ବଡ଼ ସାହୁକାର, କପା ସାହୁକାର। ମୁଁ ବୋଲେ ଆଉ କିଛି ନାହିଁ, ବେକାର ପିଲା।
ଏକର 2 ଏକର କରିବା ପାଇଁ ସାହୁକାର କି?
10 ଏକର ସାହୁକାର ଅଛି।
ଗରିବ ଲୋକମାନଙ୍କ ବଞ୍ଚିବା ପାଇଁ ଚାଷ କରୁଛନ୍ତି ହେଲା।
ଓ ଚାଲ ଯିବା, ପାଖାପାଖି ପହଞ୍ଚିଗଲୁ। ଡୁଲବାଲି ଅଡ଼ିତି ଡୁଲବାଲି ଓଡ଼ିଶାର ବୁଲେ ଇତି ଆବୁରଲେ ପୋ କପାର ମିର୍ଚା ବାରଙ୍ଗ ଗୁଲେ ପୋ ମିର୍ଚା ବାରଙ୍ଗ ଗୁଲେ ଆଡ଼ି ସତାଡେ ଯାଇ।
Nyam nyam.
ଡୁଙ୍ଗଲି ନା ଆଡେ ପୋ ତଙ୍ଗଲି ଲି ସା କୁଡ଼ିଆକୁ ପହଞ୍ଚିଗଲି। ଦେଖିପାରୁଥିବେ ସାହୁକାର ଆସିଲା ନା ନାଇଁ? ସାହୁକାର ପଳା ଆସିଲା, ବଡ଼ ସାହୁକାର, କପା ସାହୁକାର। ନା ନା ୟା ନାନୀ ମାତ୍ରେ ମେ ଉମାଲେ ଯେତା ମେ ବାରଙ୍ଗ ଉମାଲେ। ପହଞ୍ଚିଗଲି କୁଡ଼ିଆକୁ। କପା ସାହୁକାର, ଏ ବଡ଼ ସାହୁକାର। କପା କେମିତି ହେଇଛି ତମର?
କପା କିଛି ବାହାରିନି।
କିଛି ବାହାରିନି। ବହୁତ ବଡ଼ ସାହୁକାର, କପା ସାହୁକାର। ଇଏ 10 ଏକର କପା କରିଛି। ତାଠୁ ଟିକେ ଛୋଟ ସାହୁକାର ଦେଖିପାରୁଥିବେ, ଛୋଟ ସାହୁକାର, ଇଏ ବଡ଼ ସାହୁକାର।
ଇଏ ମେନ୍ ସାହୁକାର।
ଆଜ୍ଞା ମାଛ ରୋଷେଇ କରୁଛି ଆମର ଆଜ୍ଞା। ଗାଧେଇବି ରହି